ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓରେ। ଆଜି ଆମେ କଥା ହେବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ତୁମର ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି MTS ଚାକିରି ପାଇଁ। ଏଥିରେ ତୁମେମାନେ ଯଦି 10th pass କରିଛ ଆଉ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଛ, ତାହେଲେ ଏଇ ନୋଟିଫିକେସନ୍ଟି ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ନେଇକି ଆସିଛି। ତ ଭିଡ଼ିଓକୁ ଆମେ ଡିଟେଲ୍ସରେ ଦେଖିବା। ତ ଭିଡ଼ିଓରେ ଆମେ କଥା ହେବା ଇଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଏକ୍ଜାମ୍ ତୁମର ହେବ, ସବୁକିଛି ଆମେ ଦେଖିବା। ତ ଏଠି ତୁମେ ଦେଖିପାରୁଥିବ, ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକି ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି ତୁମର MTS job, ଏହା ପାଇଁ ନୋଟିଫିକେସନ୍ଟି ଆସିଛି। ଏଥିରେ ଯଦି ଆମେ ପୋଷ୍ଟ ଡିଟେଲ୍ସରେ ଆମେ ଦେଖିବା, ପୋଷ୍ଟଟା ତୁମର ଅଲ୍ ଇଣ୍ଡିଆ ଭ୍ୟାକେନ୍ସି। ତେଣୁ ଟୋଟାଲ୍ ଉପରେ ତୁମର 362ଟି ପୋଷ୍ଟ ରହୁଛି। ଏଥିରେ UR ପିଲାମାନଙ୍କର 160ଟି ପୋଷ୍ଟ, OBC ମାନଙ୍କର 72ଟା, SCର 42ଟା ଆଉ STର 54ଟା ପୋଷ୍ଟ ରହୁଛି। EWSର 34ଟା ପୋଷ୍ଟ ରହୁଛି। ତ ଟୋଟାଲ୍ ଉପରେ ତୁମର 362ଟା ପୋଷ୍ଟ ରହୁଛି। ତ ଏଇ ଯେଉଁ ଜବ୍ଟା ଯଦି ଦେଖିବା, ତୁମର ଗ୍ରୁପ୍ ସି ପୋଷ୍ଟ, ନନ୍ ଗେଜେଟେଡ଼ ଆଉ ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ ରହୁଛି। ଏଥିରେ ସାଲାରୀ କଥା ଯଦି ତୁମର ଦେଖିବା, ତୁମର ଲେବୁଲ୍ 1ର ସାଲାରୀ ରହିବ 18,000, ତୁମର ବେସିକ୍ ପେ ଷ୍ଟାର୍ଟ ରହିବ। ତା ସହିତ ତୁମର ବିଭିନ୍ନ ପ୍ରକାର ଆଲାଉନ୍ସ ମିଳିବ। ତା ସହିତ ତୁମର ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସ ମିଳିବ 20% ବେସିକ୍ ପେରୁ। ତାପରେ ତୁମର ବାକି ଯାହା ବି DA, TA, medical allowance ସବୁ କିଛି ମିଳିବ ତୁମର। କହିବାକୁ ଗଲେ ଆଇବିର ଜବ୍ ଏନଭାରମେଣ୍ଟ ବହୁତ ଭଲ। ତ ତୁମର ଯଦି ଲଙ୍ଗ୍ ଟର୍ମ ଗୋଟେ କ୍ୟାରିୟର ପାଇଁ ଚାହୁଁଛ, ତ ଏଇ ଜବ୍ଟା ବହୁତ ଭଲ ରହିବ। ନେକ୍ସଟ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଦେଖିବା, ତୁମର ଟୋଟାଲ୍ ଉପରେ ମେଟ୍ରିକ୍ ପାସ୍ କରିଥିବା ପିଲା ତ ଏଥିପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ତୁମର ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର ଯେଉଁ ଷ୍ଟେଟ୍ ପାଇଁ ତୁମେ ଆପ୍ଲାଏ କରୁଛ, କାହିଁକିନା ତୁମର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଷ୍ଟେଟ୍ ୱାଇଜ୍ ଡିଭାଇଡ଼ ହେଇଯାଇଛି। ତେଣୁ ତୁମେ ଯେଉଁ ଷ୍ଟେଟ୍ ପାଇଁ ଆପ୍ଲାଏ କରିବ, ସେଇ ଷ୍ଟେଟ୍ର ତୁମର ଡୋମିସାଇଲ୍ ସାର୍ଟିଫିକେଟ୍ ଥିବା ଦରକାର। 14/12/2025 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଥିବା ଦରକାର। ନେକ୍ସଟ ଯଦି ଆମେ ବୟସ କଥା ଦେଖିବା, ତୁମର ବୟସ 18ରୁ 25 ବର୍ଷ ହେଇଥିବା ଦରକାର। ତୁମର 14/12, ମାନେ 14 ଡିସେମ୍ବର 2025 କି ତୁମର 18 ବର୍ଷ ହେଇଥିବା ଦରକାର। ତାପରେ ଯଦି ଏଜ୍ ରିଲାକ୍ସେସନ୍ ବି ରହୁଛି। ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, SC ST ପିଲାଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ତୁମର OBC ପିଲାଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲାଙ୍କର 10 ବର୍ଷରୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ନେକ୍ସଟ ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏକ୍ଜାମ୍ ଯଦି ଦେଖିବା, ଏକ୍ଜାମ୍ ତୁମର ଟାୟାର 1, ଟାୟାର 2 ଦୁଇଟା ତୁମର ଏକ୍ଜାମ୍ ରହିବ। ଟାୟାର 1 ରହିବ ତୁମର ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ, 100 ମାର୍କ। ଏଥିରେ ଜେନେରାଲ୍ ଆୱାରନେସ୍ରୁ 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଆସିବ 20ଟି କ୍ୱେଶ୍ଚନ୍, 20 ମାର୍କ। ତାପରେ ତୁମର ରିଜନିଂରୁ ରହିବ 20ଟି କ୍ୱେଶ୍ଚନ୍, 20 ମାର୍କ। ବାକି ତୁମର ଇଂଲିଶର ରହିବ 20ଟି କ୍ୱେଶ୍ଚନ୍, 20 ମାର୍କ। ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛି। ପ୍ରତ୍ୟେକ କ୍ୱେଶ୍ଚନ୍ର ଯଦି ତୁମେ ଭୁଲ ଆନ୍ସର୍ ଦିଅ, ତାହେଲେ 0.25 ମାର୍କ ତୁମର ଏଥିରେ କଟିଯିବ। ତାପରେ ଯଦି ଦେଖିବା ଟାୟାର 2 ପାଇଁ, ଏଥିରେ ତୁମର ଟୋଟାଲ୍ ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ, 50 ମାର୍କର ଏକ୍ଜାମ୍ ହେବ। ଟାୟାର 2ଟା ତୁମର ଇଂଲିଶ ଲାଙ୍ଗୁଏଜର କ୍ୱେଶ୍ଚନ୍ ରହିବ। ଇଂଲିଶରୁ କମ୍ପ୍ରିହେନ୍ସନ୍, ଗ୍ରାମାର, ପାରାଗ୍ରାଫ ରାଇଟିଂ ଏସବୁ ଆସିବ। ଏଥିରେ ତୁମର କେବଳ ପାସ୍ ମାର୍କ ରହିବ। ତୁମର ଏଥିରେ 50ରୁ 20 ମାର୍କ ରଖିକି ଖାଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଏହାର ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଏଥିରେ ତୁମର ଟାୟାର 1କୁ ନେଇକି ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ଫାଇନାଲ୍ ସିଲେକ୍ସନ୍ ଟାୟାର 1ରେ ଯେତିକି ବି ତୁମେ ମାର୍କ ରଖିଛ, ତାକୁ ନର୍ମାଲାଇଜେସନ୍ କରିକି ସର୍ଟ ଲିଷ୍ଟ କରାଯିବ। ଯେତିକି ବି ତୁମର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଥିବ, ତ ତା'ର 10 ଗୁଣା ପିଲାଙ୍କୁ ସର୍ଟ ଲିଷ୍ଟ କରାଯିବ। ଟାୟାର 2ଟା ତ କହିଲି କେବଳ ତୁମର କ୍ୱାଲିଫାଇ ପାଇଁ ରହିବ। କେବଳ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଟାୟାର 2ଟା। ଟାୟାର 1ର ଯେତିକି ମାର୍କ ରଖିଛ, ସେଥିରେ 10 ଗୁଣା ପିଲାଙ୍କୁ ସିଲେକ୍ଟ କରିକି ତାର ତୁମର କ୍ୟାରେକ୍ଟର ଭେରିଫିକେସନ୍ ହେବ, ମେଡ଼ିକାଲ ଟେଷ୍ଟ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଫାଇନାଲ୍ ମେରିଟ୍ ଆସିବ। ତାପରେ ଯଦି ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଏଥିରେ ତୁମର ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। 22 ନଭେମ୍ବରରୁ ତୁମର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ ତୁମର 14 ଡିସେମ୍ବର। ଏଇ ଭିତରେ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ତ ଏଥିରେ ଯେଉଁ ତୁମର ଏକ୍ଜାମ୍ ଫି ରହିବ, ଏକ୍ଜାମ୍ ଫି ତୁମର ଟୋଟାଲ୍ ଉପରେ ସବୁ ପିଲାଙ୍କ ପାଇଁ 550 ଟଙ୍କା ଏକ୍ଜାମ୍ ଫି ରହିବ। କିନ୍ତୁ ଯେଉଁ ମାନେ ପୁଅ ପିଲା, UR, EWS ଆଉ OBC ପିଲାମାନଙ୍କ ପାଇଁ ଅଧିକା 100 ଟଙ୍କା ରହିବ। 650 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପ୍ଲାଏ କରିବାର ଅଫିସିଆଲ୍ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ସେଥିରୁ ତୁମେ ଆପ୍ଲାଏ କରିପାରିବ। ବାକି ଯଦି ଡିଟେଲ୍ସ PDF ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ PDF ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ସେଥିରେ ଯାଇକି ତୁମେ ଦେଖିପାରିବ। ତ ପିଲାମାନେ, ଏହା ଥିଲା ତୁମର IB, intelligence ବ୍ୟୁରୋର MTSର ନୂଆ ନୋଟିଫିକେସନ୍, ଯେଉଁଟାକି ତୁମର 22 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଆପ୍ଲାଏ ଯାଇକି ଯେତେ ଜଲ୍ଦି ହେବ କରିଦିଅ। ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନି, କାହିଁକିନା ସର୍ଭର ଡାଉନ୍ ହେଇଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।